ନମସ୍କାର ଦର୍ଶକ ବନ୍ଧୁ, ଆଜି 4 ଜୁଲାଇ 2025 ଶୁକ୍ରବାର ସକାଳର 20ଟି ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, 7 ଯାଏ ବର୍ଷା ପଶ୍ଚିମ ଓଡ଼ିଶାରେ ପ୍ରବଳ ଛେଚିବ। ହଁ ଦର୍ଶକ ବନ୍ଧୁ, ପଶ୍ଚିମ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ପ୍ରକଳ୍ପ ଜାରି ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାକୁ ପ୍ରବଳ ବର୍ଷା ହୋଇପାରେ। 5ରୁ 7 ଅବଧି ବର୍ଷା ସମ୍ଭାବନା ରହିଛି। ତାପରେ ବର୍ଷା ପରିମାଣ କମିବ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ମୁମ୍ବାଇରେ ଚାଞ୍ଚଲ୍ୟ, ନାବାଳକ ଛାତ୍ରଙ୍କୁ ବର୍ଷେ ଧରି ଦୁଷ୍କର୍ମ କରିଥିଲେ ସ୍କୁଲ ଶିକ୍ଷୟିତ୍ରୀ। ହଁ ଦର୍ଶକ ବନ୍ଧୁ, ମୁମ୍ବାଇର ଏକ ନାମୀ ସ୍କୁଲରେ ଜଣେ 40 ବର୍ଷୀୟ ମହିଳା ଶିକ୍ଷୟିତ୍ରୀଙ୍କୁ 16 ବର୍ଷୀୟ ନାବାଳକ ଛାତ୍ରକୁ ଆଣ୍ଟି ପ୍ରିସୁଆଲ ଔଷଧ, ମଦ ଏବଂ ବର୍ଷେ ଧରି ପଞ୍ଚରାଜ ହୋଟେଲ ସମ୍ମୁଖକୁ ବିଭିନ୍ନ ସ୍ଥାନରେ ଦୁଷ୍କର୍ମ ଅଭିଯୋଗରେ ଦାଦର ପୋଲିସ ଗିରଫ କରିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଜୁଲାଇରେ ପରିବହନ ହେବ 6ଟି ଗ୍ରହ ଚଳନ ଏବଂ 3 ରାଶି ହେବେ ମାଲେମାଲ। ହଁ ଦର୍ଶକ ବନ୍ଧୁ, ଜ୍ୟୋତିଷ ଦୃଷ୍ଟି କରୁଥିବା ଜୁଲାଇ ମାସ ପହିଲାରୁ ବିଶେଷ କରି ଏହି ମାସର 6ଟି ଗ୍ରହ ସେମାନଙ୍କର ଗତି ପରିବର୍ତ୍ତନ କରିବାକୁ ଯାଉଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଅଲ୍ କାଇଦା ସମର୍ଥର ଆତଙ୍କ ଗୋଷ୍ଠୀ ଆକ୍ରମଣରେ 3 ଭାରତୀୟଙ୍କୁ ଅପହରଣ, ଉଦ୍ଧାର ପାଇଁ ସରକାରଙ୍କର ପ୍ରସ୍ତାବ। ହଁ ଦର୍ଶକ ବନ୍ଧୁ, ପଶ୍ଚିମ ଆଫ୍ରିକାରେ ଦେଶ ମାଲିରେ ସମ୍ପ୍ରତି ହୋଇଥିବା ଆତଙ୍କବାଦୀ ଆକ୍ରମଣ ମଧ୍ୟରେ 3 ଜଣ ଭାରତୀୟ ନାଗରିକଙ୍କ ଅପହରଣ କରାଯାଇଥିଲା। ଘଟଣା ପ୍ରତି ଭାରତ ସରକାରଙ୍କର ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଚିଟ୍ଫଣ୍ଡ ଠକେଇ 5 ଲକ୍ଷ ଛୋଟ ନିବେଶକାରୀଙ୍କୁ ଛୋଟ ଫେରସ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟ ମୋହନ ଚରଣ ମାଝୀ ବୁଧବାର ରାଜ୍ୟରେ ବିଭିନ୍ନ ଚିଟ୍ଫଣ୍ଡ କମ୍ପାନୀ ଦ୍ୱାରା ଠକେଇ ହୋଇଥିବା ଶିକାର ହୋଇଥିବା ଅତିରିକ୍ତ 5 ଲକ୍ଷ ଛୋଟ ନିବେଶକଙ୍କ ପାଇଁ କ୍ଷତିପୂରଣ ପ୍ରଦାନ କରିବା ପାଇଁ କର୍ତ୍ତୃପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଶାଳୁଆ ନଦୀରେ ହଠାତ୍ ମାଡ଼ି ଆସିଲା ବନ୍ୟା ଜଳ, ସୂଚନା ନ ଦେଇ ଖସିଦେଲେ ହଦଗଡ଼ ଡ୍ୟାମ୍ ଫାଟି। ହଁ ଦର୍ଶକ ବନ୍ଧୁ, କଳବଳ କରୁଥିବା ହଳଦୀ ବ୍ୟାନ୍ ଭଦ୍ରକ ଜିଲ୍ଲାରେ ପ୍ରବାହିତ ବୈତରଣୀ ନଦୀର ଜଳସ୍ତର ହ୍ରାସ ପାଇଥିବା ବେଳେ ଏବେ ସାଲଦି ନଦୀର ବନ୍ୟା ପ୍ରକଳ୍ପ ଦେଖିବାକୁ ମିଳିଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଜାପାନ ବିମାନ ମଝି ଆକାଶରେ ଆତଙ୍କ, ପ୍ରଚଣ୍ଡ ଶବ୍ଦ ପରେ 26,000 ଫୁଟରୁ ତଳକୁ ଖସିଲା। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ବିଜେପି କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ସହ ଆଲୋଚନା କଲେ ଜଗନ୍ନାଥ ପ୍ରଧାନ। ଦୀର୍ଘ 2 ଘଣ୍ଟା ପରେ ବାହାରିବାକୁ ଆସିଲେ, କହିଲେ ସଭାପତି ଡାକିଥିଲେ। ହଁ ଦର୍ଶକ ବନ୍ଧୁ, ବିଏମ୍ସି କାର୍ଯ୍ୟାଳୟରେ ଅଧିକାରୀଙ୍କ ମାଡ଼କୁ ନେଇ ଅଚଳରେ ପଡ଼ିଛି ସରକାର। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପାକିସ୍ତାନର ହଜିବ ନିଦ, ଭାରତକୁ ମିଳିବ ଆପାଚି ହେଲିକପ୍ଟର। ପ୍ରଥମ ମ୍ୟାଚ୍ ଏଲ୍ଓପିରେ ହେବ ମୁତୟନ। ହଁ ଦର୍ଶକ, ଦୀର୍ଘ 15 ମାସରେ ପ୍ରତୀକ୍ଷା ପରେ ଆମେରିକା ପକ୍ଷରୁ ଭାରତକୁ ଆକାଶ ଆଟାକ୍ ହେଲିକପ୍ଟର ମିଳିବାକୁ ଯାଉଛି। ଅପରେସନ୍ ସିନ୍ଦୁର ପରେ ଭାରତୀୟ ସେନା ଏଲ୍ଓପି ନିକଟରେ ନିଜ ପରମାଣୁ ଦୁଷ୍ଟ କରିବାକୁ ଚେଷ୍ଟା କରିଥିବା ବେଳେ ଆମେରିକା ଭାରତକୁ ନିଜର ପ୍ରଥମ ବ୍ୟାଟ୍ ଆଡ଼ି ହେଲିକପ୍ଟର ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଅନ୍ତ୍ୟୋଦୟର ସଂକଳ୍ପକୁ ସାକାର କରୁଛି ଡିଜିଟାଲ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ମୁଁ ଦିଲ୍ଲୀରେ ଜଣେ ବରିଷ୍ଠ ୟୁପିଏର ମନ୍ତ୍ରୀଙ୍କ ଭେଟିଥିବା ଭାରତ ଡିଜିଟାଲ ଅର୍ଥ ପଠେଇର ବିକଳ୍ପ ଦେଖି ସେ ଆଚମ୍ବିତ ହୋଇଥିଲେ। ସାରା ଭାରତ ଲୋକମାନଙ୍କର ଯେପରି ଭାବେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ଅର୍ଥ ପଇ କରୁଥିବା ତାହା ପରେ ସବୁଠାରୁ ଅଧିକ ପ୍ରତିବାଦ କରିଥିଲେ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଜଗନ୍ନାଥଙ୍କୁ ନେଇ ହାଇଡ୍ରାମା, ମନମୋହନଙ୍କ ସହ ଯୋଗାଣ 2 ଘଣ୍ଟା ଆଲୋଚନା। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ବଡ଼ ଦୁର୍ଘଟଣା, ସମୁଦ୍ରରେ ବୁଡ଼ିଗଲେ ଜାହାଜ, 45 ନିଖୋଜ। ହଁ ଦର୍ଶକ ବନ୍ଧୁ, ଇଣ୍ଡୋନେସିଆର ବାଲି ଦ୍ୱୀପ ନିକଟରେ ଏକ ଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 65 ଜଣଙ୍କର ଯାତ୍ରୀ ନିଖୋଜ ହୋଇଥିବା ଖବର ମିଳିଛି। ବାଲିର ଜନପ୍ରିୟ ପର୍ଯ୍ୟଟନସ୍ଥଳୀ ନିକଟବର୍ତ୍ତୀ ସମୁଦ୍ର ଏକ ଦୁର୍ଘଟଣାର ଘଟିଥିବା ଜଣାପଡ଼ିଛି।
ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଏୟାର ଇଣ୍ଡିଆ ଦୁର୍ଘଟଣା, ଉଡ଼ାଣ ଆରମ୍ଭ ମାତ୍ରେ ଭୟଙ୍କର ଇଞ୍ଜିନ୍ ଫେଲ୍ ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏଆଇର 171 ବିମାନ ଦୁର୍ଘଟଣା କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଏୟାର ଇଣ୍ଡିଆର ପାଇଲଟମାନେ ଦୁର୍ଘଟଣା ପରିସ୍ଥିତିରେ ପୁନଃନିର୍ମାଣିତ ମିଶନ କରିବା ସହ ବୈଜ୍ଞାନିକ ତ୍ରୁଟିକୁ ସମାଧାନ କରିବାର ବୋଲି ଚିହ୍ନଟ କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଛୁଟିରେ ଅଫିସରେ କାର୍ଯ୍ୟାଳୟରେ ଚଳା ବସ୍ତା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଅଫିସ ପରିଚାଳନା ମାଡ଼ ଘଟଣା ରାଜ୍ୟର ପ୍ରଶାସନିକ କାର୍ଯ୍ୟରେ ଅଚଳପ୍ରାପ୍ତ ସୃଷ୍ଟି କରିଛି। ମୁଖ୍ୟ ଅଭିଯୁକ୍ତଙ୍କୁ କୁହାଯାଇଥିବା ଯେ ଭାଜପା ନେତା ଜଗନ୍ନାଥ ପ୍ରଧାନ ଗିରଫ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଭୁଲେଖ ପୋର୍ଟାଲ ସହ ମିଶିବ ଓରେଖା। ପ୍ଲାନିଂ କର୍ତ୍ତୃପକ୍ଷ ଓରେଖାକୁ ପ୍ରକଳ୍ପ ଅନୁମୋଦନ ତାଲିକା ଦେବ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଓଡ଼ିଶା ନିଆରା ଇଜେଟ୍ ରେଗୁଲାର ଟିଆର ଅପରେଥି ଓରେରାକୁ ସଶକ୍ତି କରାଯିବ। ଯେଉଁ ସହରାଞ୍ଚଳ ଯେଉଁଠି ଯେତେ ଜମି ବିକ୍ରି ହେଲା, ଏହା ଓରେରାର ଅନୁମୋଦନ କରିବା ପାଇଁ ହିଁ ନାହିଁ ଯେ ରିଆଲ ଇଷ୍ଟେଟ୍ ପ୍ରକଳ୍ପ ପାଇଁ ପ୍ଲଟିଂ କର୍ତ୍ତୃପକ୍ଷ ଅନୁମୋଦନ କରିଛନ୍ତି, ସେମାନଙ୍କର ସମସ୍ତଙ୍କର ନିୟମ କଡ଼ାକଡ଼ି ପାଳନ କରାଯାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 3 ଏବଂ 4 ମାସ ମଧ୍ୟରୁ ଆଉ 5 ଲକ୍ଷ ଜମାକାରୀଙ୍କ କ୍ଷତିପୂରଣ ରାଶି ପ୍ରଦାନ କରାଯିବ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ହଁ ଦର୍ଶକ ବନ୍ଧୁ, ନୂଆ ସରକାରଙ୍କର ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପ୍ରକ୍ରିୟା ସରଳୀକୃତ ଏବଂ ଜିଲ୍ଲା ସ୍ତରକୁ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ପରିବା ଚୋରି ସନ୍ଦେହର ବ୍ୟକ୍ତିଙ୍କୁ ପିଟି ପିଟି ମାରିଦେଲା ଚାଷୀ। ହଁ ଦର୍ଶକ ବନ୍ଧୁ, ତ୍ରିପୁରାରେ ଧଳାଇ ଜିଲ୍ଲା ପରିବାର ଚୋରି ସନ୍ଦେହକୁ ଜଣେ ବ୍ୟକ୍ତିଙ୍କୁ ଚାଷୀମାନେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଜିଏସ୍ଟି ଆହୁରି କମିବ, ପୋଷାକ ଜୋତା ଶସ୍ତା ହେବ। ହଁ ଦର୍ଶକ ବନ୍ଧୁ, ବଜେଟରେ ଆୟକରକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଉଲ୍ଲେଖନୀୟ ସାମଗ୍ରୀ ଏବଂ ସେବା ଟିକସ ଜିଏସ୍ଟିରେ ହ୍ରାସ କରାଯିବ ଯାଉଛି। ଏହାର ପ୍ରଭାବରେ ସାଧାରଣ ଜନତାଙ୍କ ନିତ୍ୟ ବ୍ୟବସ୍ଥାକୁ ଜିନିଷ ତଥା ଯଥେଷ୍ଟ ବାସନର କଷଣ ଏବଂ ଜୋତା, ଘିଅ, ସବୁଜ ସାମନା ଆଦି ଶସ୍ତା ହେବାର ସମ୍ଭାବନା ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପୁଅ ଅଲଗା କରିଥିବା ପରେ ସଦସ୍ୟ ହେଲେ ରଣବୋଝ, ଟ୍ରେନ୍ ଆଗକୁ ଡେଇଁ ଦମ୍ପତିଙ୍କ ମୃତ ଆତ୍ମହତ୍ୟା। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଜିଲ୍ଲାର ସିଲଦା ଗାଁର ଯଦୁରାମ ପାଣ୍ଡେ 48 ଏବଂ ତାଙ୍କ ସ୍ତ୍ରୀ ଜାମ୍ବୁବାଇ ପାଣ୍ଡେ 36 ରଣ ବୋଝ ସହି ନପାରି ଟ୍ରେନ୍ ଆଗରେ ଡେଇଁ ଆତ୍ମହତ୍ୟା କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ନିଜ ଭୁଲ ପାଇଁ ଡ୍ରାଇଭରଙ୍କର ମୃତ ହେଲେ ବୀମା କମ୍ପାନୀ ମଧ୍ୟ ନୁହେଁ ଅନୁକମ୍ପା ରାଶି ଦେବାକୁ ସୁପ୍ରିମକୋର୍ଟ। ହଁ ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇ କହିଛନ୍ତି ଯେ ଯଦି କୌଣସି ଡ୍ରାଇଭର ଦାୟିତ୍ୱହୀନ ହୋଇ ଗୁରୁତ୍ୱ ଭାବେ ବା ଭୁଲ ଭାବେ ମାଡ଼ି ଯାଇଥିବା ମୃତ୍ୟୁବରଣ କରୁଥିବା, ତେବେ ତାଙ୍କ ପରିବାରଙ୍କୁ ଅନୁକମ୍ପା ରାଶି ଦେବାକୁ ଲାଗି ବୀମା କମ୍ପାନୀକୁ ବାଧ୍ୟ ନୁହନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମାଟି ଜମା କରି ଠିକାଦାର, ସ୍କୁଲ ପିଲା ଭୋଗୁଛନ୍ତି ଯନ୍ତ୍ରଣା। ହଁ ଦର୍ଶକ ବନ୍ଧୁ, କେବୁଲ ବିଛାଇବାକୁ ଗାତ ଖୋଲିବା ମାଟି ତାହାର ବିଦ୍ୟାଳୟର ମୁଖ୍ୟ ପ୍ରବେଶରେ ଦୁଇ ପାର୍ଶ୍ୱରେ ଥିବା ପୁଷ୍ପଥର ଜମା କରିଦେଇଥିଲେ, ହେଲେ ଉଠାଇ ନାହିଁ। ଆମେ ଯଦି ପରବର୍ତ୍ତୀ ଖବର ଯିବା, ବନ୍ଧୁକ ମୁହଁରେ ବ୍ୟାଙ୍କରୁ 20 ଲକ୍ଷ ଟଙ୍କା ଲୁଟ୍, ବ୍ୟାଙ୍କ କର୍ମଚାରୀଙ୍କୁ ନିର୍ଦ୍ଧୁମ ପିଟିଲେ 6 ଡକାୟତ। ହଁ ଦର୍ଶକ ବନ୍ଧୁ, ନୟାଗଡ଼ ସଦର ଥାନା ମାଦାରପୁରରେ ସ୍ଥିତ ଇଣ୍ଡିଆ ବ୍ୟାଙ୍କର ଆଜି ମୁଖ୍ୟାତୀତ 6 ଜଣ ଦୁର୍ବୃତ୍ତ ଲୁଟପାଟ କରିଛନ୍ତି। ଲୁଟେରା ପରିମାଣର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ପ୍ରାୟ 20ରୁ 25 ଲକ୍ଷ ଟଙ୍କା ସେମାନଙ୍କର ନେଇଥିବା ଅନୁମାନ କରାଯାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାଙ୍ଗିଲା କପର ଡ୍ୟାମ୍, ଆନନ୍ଦପୁର ଏବଂ ଆଖୁଆପଦାକୁ ଘେରାଇଥିବା ବିପଦ, ଲୋକେ ଭୟଭୀତ। ହଁ ଦର୍ଶକ ବନ୍ଧୁ, ଭାଙ୍ଗିଲା ଡ୍ୟାମ୍। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବାସୁଦେବପୁରଠାରେ ନିର୍ମାଣିତ କାନପୁର ବୃହତ ଜଳସେଚନ ପ୍ରକଳ୍ପ କପର ଡ୍ୟାମ୍ ଭାଙ୍ଗିଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 3 ଦିନରେ ସତ ହେବାକୁ ଯାଉଛି ବାବା ଢେଙ୍କାନାଳ ଭବିଷ୍ୟବାଣୀ। ହଁ ଦର୍ଶକ ବନ୍ଧୁ, ଆଉ ମାତ୍ର ଗୋଟିଏ ଗୋଟିଏ କରି ସବୁ ଭବିଷ୍ୟତବାଣୀ ସତ ହେବାକୁ ଯାଉଛି। ଆଉ ଆଗକୁ ଜାପାନର ଭବିଷ୍ୟତବାଣୀ ହେବ, ତାହା ଶୁଣିଲେ ହେବାକୁ ଭୟଭୀତ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ସୁରେନ୍ଦ୍ର ଶାସ୍ତ୍ରୀଙ୍କ ଜନ୍ମଦିନ ପାଳନ ପ୍ରସ୍ତୁତ ସମୟରେ ବଡ଼ ଅଘଟଣ, ଜଣେ ଶ୍ରଦ୍ଧାଳୁଙ୍କ ଚାଲିଗଲା ଜୀବନ, ଅନେକ। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ଛତରପୁର ନିଲାର ପ୍ରସିଦ୍ଧ ବାଗେଶ୍ୱର ଧାମ ଆଶ୍ରମ ପରିସରରେ ବଡ଼ ଅଘଟଣ ଘଟିଛି। ବାବାଙ୍କ ଜନ୍ମଦିନ ଲାଗି ପ୍ରସ୍ତୁତ ଚାଲିଥିବା ଜଣେ ଏକ ଜମ୍ବୁ ପୋଡ଼ିଶଲା ପଡ଼ିଶାର ଜଣେ ଭକ୍ତଙ୍କ ମୃତ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଶତରଥ ଲୁଚାଇ ପାରିବ ଚାଇନା କରୁଛି ବଡ଼ ପ୍ଲାନ୍। ହଁ ଦର୍ଶକ ବନ୍ଧୁ, ଭାରତ ପଡ଼ୋଶୀ ଦେଶ ଚାଇନା ଦେଶର ରାଜଧାନୀ ବେରିଂରୁ 20 ମାଇଲ ଦକ୍ଷିଣ ପଶ୍ଚିମ ଏକ ବିଶାଳ ଏକ ଗୁପ୍ତ ମିସାଇଲ ସହ ନିର୍ମାଣ କରୁ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ବିପଦରେ 9000 କର୍ମଚାରୀଙ୍କ ଚାକିରି, ଠକେଇ ଘୋଷଣା କଲା ଏହି କମ୍ପାନୀ। ହଁ ଦର୍ଶକ ବନ୍ଧୁ, ଚେକ୍ କମ୍ପାନୀ ମାଇକ୍ରୋସଫ୍ଟ ପୁଣି ଥରେ ବଡ଼ ଧାରଣ ଠକେଇ ଘୋଷଣା କରିଛି।